Hello, my wonderful friends. Today we will be discussing Solicitor General of India. In the last class, we have discussed Attorney General of India under Article 76 of Indian Constitution. Today we will be discussing Solicitor General of India. କଥା ହେଉଛି ଅଟର୍ନି ଜେନେରାଲ ଆଉ ସଲିସିଟର ଜେନେରାଲ ଭିତରେ ଫରକ କ'ଣ ଅଛି? ଫରକ ହେଉଛି ଏହା, Attorney General of India is the highest law officer in our country and Attorney General of India is a constitutional body. Attorney General of India constitutional body ମାନେ ହେଉଛି ଏହା ଯେ Article 76 of Indian Constitution talks about Attorney General of India who is appointed by the President of India. କଥା ହେଉଛି ଯେ ଯେଉଁ ଅଟର୍ନି ଜେନେରାଲ ତ highest law officer of India ହେଲେ, ତ ସଲିସିଟର ଜେନେରାଲ କ'ଣ? ଆକ୍ଚୁଆଲି ସଲିସିଟର ଜେନେରାଲ ଯିଏ, ସିଏ ହେଉଛନ୍ତି second highest law officer in India. ମାନେ ଆପଣ ଯଦି ଟିକେ ଡିଫରେନ୍ସିଏଟ୍ କରିବେ, ଟିକେ ଫରକ କ'ଣ ଜାଣନ୍ତୁ। Article 76 of Indian Constitution talks about Attorney General of India, no doubt it's a constitutional body. However, statutory body is your Solicitor General. Solicitor General जो ଅଛି ସେଇଟା ହେଉଛି statutory body. Statutory body ମାନେ ହେଉଛି those bodies which are created by the Act of Parliament. ପାର୍ଲାମେଣ୍ଟରେ ଗୋଟେ ଆକ୍ଟ ପାସ୍ କରାଯାଏ, ବୁଝି ହେଉଛି? ପାର୍ଲାମେଣ୍ଟ ଗୋଟେ ଆକ୍ଟ ପାସ୍ କରାଯିବ, ସେଇ ଆକ୍ଟ ପାସ୍ ହେଲା ବଳରେ ତା ଫୋର୍ସରେ ଯେଉଁ ବଡି କ୍ରିଏଟ୍ କରାଯିବ ତାକୁ କୁହାଯାଏ statutory body. For example, Solicitor General of India, ଯାହା ଆମେ ଆଜି ଡିସ୍କସନ୍ କରୁଛନ୍ତି। ତ ପ୍ରଥମ କଥା ହେଉଛି ଇଏ ଗୋଟେ ହେଉଛି ଅଣସାମ୍ବିଧାନିକ ବଡି, ମାନେ ନନ୍ କନଷ୍ଟିଟ୍ୟୁସନାଲ ବଡି। କିନ୍ତୁ ଅଟର୍ନି ଜେନେରାଲ ଯେଉଁଟା ସେଇଟା ହେଉଛି କନଷ୍ଟିଟ୍ୟୁସନାଲ ବଡି, ମାନେ ସମ୍ବିଧାନରେ ମେନସନ୍ ହେଇଛି Article 76 of Indian Constitution. କିନ୍ତୁ ଏଇଟା ଯେଉଁ ଅଛି ଆମର ସଲିସିଟର ଜେନେରାଲ, ସିଏ ହେଉଛି ନନ୍ କନଷ୍ଟିଟ୍ୟୁସନାଲ ବଡି, ମାନେ ସମ୍ବିଧାନରେ ତା ବିଷୟରେ କୌଣସି ଆର୍ଟିକଲ ନାହିଁ। There is no constitutional article you will find regarding Solicitor General of India. Solicitor General of India କୌଣସି ଧାରା ବା ସେକ୍ସନ ବା ଆର୍ଟିକଲ ନାହିଁ କୋଉଠି ସମ୍ବିଧାନରେ, ଠିକ ଅଛି? କିନ୍ତୁ ୟାର ବି ମହତ୍ଵ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ କଥା ହେଉଛି ଏ ଯେଉଁ ପୋଷ୍ଟ ସଲିସିଟର ଜେନେରାଲ ଅଫ୍ India ଏଇଥିପାଇଁ କ୍ରିଏଟ୍ କରାଯାଇଥିଲା ପାର୍ଲାମେଣ୍ଟ ଦ୍ୱାରା ଅଟର୍ନି ଜେନେରାଲ ଅଫ୍ ଇଣ୍ଡିଆକୁ ଆସିଷ୍ଟ କରିବା ପାଇଁ, ସହଯୋଗ କରିବା ପାଇଁ, ଠିକ ଅଛି? ଏଇଟା 28 ଜାନୁଆରୀ 1950 ମସିହାରେ କ୍ରିଏଟ୍ ହେଇଥିଲା। Solicitor General of India was created on 28 Jan 1950. 1950 ଜାନୁଆରୀ ମାସ 28 ତାରିଖରେ ଏ ଯେଉଁ ସଲିସିଟର ଜେନେରାଲ ପୋଷ୍ଟ କ୍ରିଏଟ୍ କରାଯାଇଥିଲା। ସି କେ ଦାଫ୍ତାରୀ ଯିଏ ଥିଲେ ପ୍ରଥମ ସଲିସିଟର ଜେନେରାଲ ଥିଲେ। ଇଏ ହେଉଛି ଷ୍ଟାଟ୍ୟୁଟରୀ ବଡି, ମୁଁ ଅଲରେଡ଼ି କହିସାରିଛି। ଆଉ ଗୋଟେ କଥା ହେଉଛି ଇଏ ହେଉଛି ସେକେଣ୍ଡ ହାଏଷ୍ଟ ଲ ଅଫିସ ବା ଲ ଅଫିସର ଇନ୍ ଇଣ୍ଡିଆ ଏବଂ ସଲିସିଟର ଜେନେରାଲଙ୍କୁ ହେଲ୍ପ କରିବା ପାଇଁ ତାଙ୍କୁ ଆଡିସନାଲ ସଲିସିଟର ଜେନେରାଲ ମଧ୍ୟ ଦିଆଯାଏ, ଯେଉଁଟାକି ଜଏଣ୍ଟ ସେକ୍ରେଟାରୀ ଲେବୁଲର। ମାନେ ମୋଟାମୋଟି ଭାବରେ ଅଟର୍ନି ଜେନେରାଲ ଅଫ୍ ଇଣ୍ଡିଆ ଯେଉଁ ହାଏଷ୍ଟ ଲ ଅଫିସର, ତାଙ୍କୁ ସହଯୋଗ କରିବା ପାଇଁ, କୋଅପରେଟ୍ କରିବା ପାଇଁ ଲିଗାଲ ମ୍ୟାଟରରେ Solicitor General of India create କରାଯାଇଥିଲା by the Act of Parliament. Parliament Act ଦ୍ୱାରା ଏ ସଲିସିଟର ଜେନେରାଲ କ୍ରିଏଟ୍ କରାଯାଇଥିଲା, ବୁଝିପାରିଲେ? ବର୍ତ୍ତମାନ ଆମେ କଥା ହେବା ଯେ ଆକ୍ଚୁଆଲି ୟାଙ୍କର ଡ୍ୟୁଟିଜ୍ ବା ଫଙ୍କସନ୍ କ'ଣ। ଡ୍ୟୁଟିଜ୍ ଫଙ୍କସନ୍ ମାନେ ଏହା, ଯେମିତି Attorney General of India being the highest law office in India, government ତରଫରୁ ଯେଉଁ ଲିଗାଲ ଡିସ୍ପ୍ୟୁଟ୍ ବା ଲିଗାଲ ମ୍ୟାଟର ଆସେ ତାକୁ ମାନେ ଫାଇଟ୍ କରନ୍ତି ବା ଆଡଭୋକେସି କରନ୍ତି ସୁପ୍ରିମକୋର୍ଟରେ। ଠିକ୍ ସେଇଭଳି ସଲିସିଟର ଜେନେରାଲ ଯିଏ, ସିଏ ମଧ୍ୟ on behalf of government advocacy କରିଥାନ୍ତି। କଥା ହେଉଛି ୟାର କାମ ହେଉଛି ଲିଗାଲ ମ୍ୟାଟର ଗଭର୍ଣ୍ଣମେଣ୍ଟର ଯାହା ଅଛି ସେ ତାକୁ ଡିଲ୍ କରିବ, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଆପିୟର ହେବେ, ଗଭର୍ଣ୍ଣମେଣ୍ଟ ତରଫରୁ ଲିଗାଲ ମ୍ୟାଟର ଡିସ୍ପର୍ସ କରିବେ, ଗଭର୍ଣ୍ଣମେଣ୍ଟକୁ ଆଡଭାଇଜ କରିବେ, ମାନେ ଆଡଭାଇଜ କରିବେ ଗଭର୍ଣ୍ଣମେଣ୍ଟକୁ, ଆପିୟର କରିବେ ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ଡିସ୍ପର୍ସ ମଧ୍ୟ କରିବେ। That means you can say Solicitor General of India advises the government, appears on the behalf of government in court and also disperse the cases regarding legal matters. ଏତିକି କଥା କ୍ଲିୟର ହେଲା। ବର୍ତ୍ତମାନ ଆମେ କଥା ହେବା ଯେ ଏଇ ଯେଉଁ ସଲିସିଟର ଜେନେରାଲ, ଏହାର ଆପଏଣ୍ଟମେଣ୍ଟଟା କେମିତି କରାଯାଏ। ଯେମିତି ଅଟର୍ନି ଜେନେରାଲ ଅଫ୍ ଇଣ୍ଡିଆଙ୍କର ଆପଏଣ୍ଟମେଣ୍ଟ କରାଯାଏ କେମିତି, ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ଦିଅନ୍ତି, ଠିକ୍ ସେଇଭଳି ଏଇ ଯେଉଁ Solicitor General post, second highest law office in India, second highest law officer of India is always appointed by President. କିନ୍ତୁ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ଦେବା ପୂର୍ବରୁ ମାନେ ଲ ମିନିଷ୍ଟ୍ରି ଆପ୍ରୁଭାଲ କରିବା ଦରକାର। ଲ ମିନିଷ୍ଟ୍ରିକୁ ଆସିବା ପୂର୍ବରୁ ମାନେ ACC, Appointment Cabinet Committee ଗୋଟେ ଅଛି, ମାନେ Appointment Committee of Cabinet, ACC, ସିଏ ଆପ୍ରୁଭାଲ କରିବେ ଯେ ଏଇ ଲୋକ ବା ଏଇ ବ୍ୟକ୍ତି ବିଶେଷ ସଲିସିଟର ଜେନେରାଲ ହେବ। ତାପରେ ଲ ମିନିଷ୍ଟ୍ରିକୁ ଯିବ। ଲ ମିନିଷ୍ଟ୍ରି ଆପ୍ରୁଭାଲ କଲା ପରେ ପ୍ରେସିଡେଣ୍ଟଙ୍କର ସିଗ୍ନେଚର ହେବ। ପ୍ରେସିଡେଣ୍ଟ ସିଗ୍ନେଚର ହେଲା ପରେ ସିଏ ହେବେ Solicitor General, or simply you can say President of India gives appointment to the Solicitor General of India.
ଆଉ ଶେଷରେ ଏତିକି କହିବି ଯେ ସଲିସିଟର ଜେନେରାଲ ଇଣ୍ଡିଆର ଟର୍ମ ଯେଉଁଟା ହେଉଛି 3 ଇୟର୍ସ, 3 ବର୍ଷ ପାଇଁ ସେ ନର୍ମାଲି ଆପଏଣ୍ଟମେଣ୍ଟ ପାଇଥାନ୍ତି। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ଆଉ ଗୋଟେ କଥା ହେଉଛି କ'ଣ କି ସଲିସିଟର ଜେନେରାଲ ଯିଏ ଅଛନ୍ତି, ମାନେ ଯିଏ ହେବେ, ସେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରିପାରିବେନି କୋର୍ଟରେ। ଏତିକି କଥା ଦରକାର, ବେଶୀ କିଛି ଦରକାର ନାହିଁ। Thank you very much.